କୋଷାଗୁମୁଡାଠାରେ କେସିସି ବ୍ୟାଙ୍କର ନୂତନ ଶାଖା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ନୂତନ ଶାଖା କେନ୍ଦ୍ରକୁ କେସିସି ବ୍ୟାଙ୍କ ସଭାନେତ୍ରୀ ଡକ୍ଟର ଇନ୍ଦିରା ନନ୍ଦ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କେସିସି ବ୍ୟାଙ୍କ ସମ୍ପାଦକ ଅନନ୍ତ କୁମାର ସାମଲ, ଡିଜିଏମ୍ ପଦ୍ମନାଭ ମହାପାତ୍ର, ଏଡିଜିଏମ୍ ବିନୋଦ କୁମାର ଷଡ଼ଙ୍ଗୀ, ପାପଡ଼ାହାଣ୍ଡି ଶାଖା ପରିଚାଳକ ଉମାକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କେସିସି ବ୍ୟାଙ୍କ ତରଫରୁ ଅବିଭକ୍ତ କୋରାପୁଟ ଜିଲ୍ଲାର 9ଟି ସ୍ଥାନରେ 9ଟି ନୂତନ ଶାଖା କେନ୍ଦ୍ର ଖୋଲାଯିବାକୁ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ବନ୍ଧୁଗାଁଠାରେ ପୂର୍ବରୁ କେସିସି ବ୍ୟାଙ୍କର ନୂତନ ଶାଖା କେନ୍ଦ୍ର ଉଦ୍ଘାଟିତ ହୋଇଥିବା ବେଳେ ଏହା ହେଉଛି ଦ୍ୱିତୀୟ ଶାଖା କେନ୍ଦ୍ର। ଏହି ବ୍ୟାଙ୍କର ଉଦ୍ଘାଟନ ଫଳରେ ସ୍ଥାନୀୟ ଅଞ୍ଚଳର ଆଦିବାସୀ, ବିଶେଷ କରି ଚାଷୀମାନେ ଉପକୃତ ହୋଇପାରିବେ ବୋଲି ଡକ୍ଟର ଇନ୍ଦିରା ନନ୍ଦ ସୂଚନା ଦେଇଛନ୍ତି। ଏହି ଶାଖା କେନ୍ଦ୍ର ଉଦ୍ଘାଟନ ହେବା ପରେ ବୋରିଗୁମ୍ମାଠାରେ ମଧ୍ୟ କେସିସି ବ୍ୟାଙ୍କର ଏକ ଏଟିଏମ୍ କେନ୍ଦ୍ରକୁ ଡକ୍ଟର ଇନ୍ଦିରା ନନ୍ଦ ଉଦ୍ଘାଟନ କରିଥିଲେ।
ଆଜି ମୋ ପାଇଁ ଏକ ଖୁସିର ଦିନ। ଅବିଭକ୍ତ କୋରାପୁଟ ଜିଲ୍ଲାର କୋଷାଗୁମୁଡ଼ାରେ ଆମର ଦ୍ୱିତୀୟ ବ୍ରାଞ୍ଚ ଇନାଗୁରେସନ୍ ହେଇଛି। କାରଣ ଏହା ପୂର୍ବରୁ 9ଟା ବ୍ରାଞ୍ଚ ଖୋଲିବା ପାଇଁ ପରମିସନ୍ ପାଇଥିଲୁ। ପ୍ରଥମ ବ୍ରାଞ୍ଚ ଆମେ ନାରାୟଣପାଟଣାରେ ଖୋଲିଥିଲୁ। ବହୁ ଦିନର ଦାବି ରହିଥିଲା, କୋଷାଗୁମୁଡ଼ାରେ ଗୋଟିଏ ମଧ୍ୟ ବ୍ରାଞ୍ଚ ବ୍ୟାଙ୍କ, କୌଣସି ବ୍ୟାଙ୍କର ସୁବିଧା ନାହିଁ। ଲୋକଙ୍କ ପାଖରେ ହାତ ପାହାନ୍ତାରେ ବ୍ୟାଙ୍କିଂ ସୁବିଧା ପହଞ୍ଚିବା ପାଇଁ ଯେଉଁ ଅହରହ ଆମେ ଚେଷ୍ଟା କରିଥିଲୁ, ତାହା ଆଜି ସଫଳ ହେଇଛି। ଏବଂ ଏଇଥିପାଇଁ ମୁଁ ମୋର ସମସ୍ତ ଶ୍ରେୟ ମୋର ସରକାରଙ୍କୁ ଦେବି, କାରଣ ସରକାର ପରମିସନ୍ ଦେଇଛନ୍ତି ଖୋଲିବା ପାଇଁ। ଏବଂ ତା ସହିତ ଯେଉଁ ଜନସାଧାରଣଙ୍କ ଡିମାଣ୍ଡ ଥିଲା, ସେମାନଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଠି ଗୋଟେ ବ୍ରାଞ୍ଚ ଖୋଲିବା ପାଇଁ ସମସ୍ତଙ୍କର ସହଯୋଗ ମିଳିଛି।
କେତେ ସହାୟକ ହେବ ମ୍ୟାଡ଼ାମ୍?
କାରଣ ଦୂର ଦୂରାନ୍ତର ଲୋକ ଆସୁଥିଲେ, ବ୍ୟାଙ୍କିଂ ଫେସିଲିଟିସ୍ ପାଉନଥିଲେ ବୋଲି ପାପଡ଼ାହାଣ୍ଡି ଯାଉଥିଲେ। ପାପଡ଼ାହାଣ୍ଡିକୁ ଯିବା ପାଇଁ ଯେହେତୁ ଟିକେ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ହାତ ପାହାନ୍ତାରେ ଦୁଇଟି ଲେବ୍ ଆମର ରହିଥିଲା, କୋଷାଗୁମୁଡ଼ା ଏବଂ କୋଡ଼ିଙ୍ଗା। ଏ ଦୁଇଟି ଲେବ୍ର ସମସ୍ତ ଚାଷୀ, ସମସ୍ତ ମହିଳା ଏ ଆର